ହୋଇଥିଲା ପ୍ରତାରଣା। ଲଭ୍ ଟ୍ରାଙ୍ଗଲରୁ ଆସିଥିଲା ତିକ୍ତତା। ଏପରିକି ମରିବାକୁ ଯାଉଥିବା ବେଳେ ବି ଫୋନ୍ ଉଠାଇ ନଥିଲା ବୟଫ୍ରେଣ୍ଡ। ଅନ୍ୟ ଜଣକ ଫୋନ୍ରୁ କଲ୍ କରି ବି ହୋଇଥିଲେ ନିରାଶ। ଏମ୍ବିବିଏସ୍ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ପାଇଁ ଓଏଏସ୍ ଭୀମସେନ ଟୁଡୁ ହିଁ ଦାୟୀ। ବୟଫ୍ରେଣ୍ଡ ଭୀମସେନଙ୍କ ଗିରଫ ପରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ସୋସିଆଲ ମିଡିଆ ଚାଟ୍ରୁ ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିଥିବା ସ୍ପଷ୍ଟ ହୋଇଛି। ଭୀମସେନଙ୍କ ବିରୋଧରେ ମିଳିଛି ଯଥେଷ୍ଟ ପ୍ରମାଣ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗୀ, ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡ ଆଦି ବିଭିନ୍ନ ଜାଗାରେ ଲୁଚିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ବର୍ଷର ପ୍ରେମ ସତ୍ତ୍ୱେ ପରେ ଚନ୍ଦ୍ରିକାଙ୍କ ବର୍ଣ୍ଣ ଏବଂ ପେଶାକୁ ନେଇ ଆକ୍ଷେପ କରିଥିଲେ ଭୀମସେନ। ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ବଢ଼ାଇବାରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଭୀମସେନଙ୍କ ଲ୍ୟାପଟପ୍, ଟ୍ୟାବ୍ଲେଟ୍ ଜବତ ହୋଇଥିବା କହିଛନ୍ତି କଟକ ଡିସିପି।
ଗୋଟେ ଖବର ଆସିଲା କି ସେ ବିଷୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ତାଙ୍କର ଏବେ ଯୋଉ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ୟା ଛଡ଼ା ତାଙ୍କର ସେ ଦିନର ଯୋଉ ମୁଭମେଣ୍ଟ ଥିଲା ଭିକ୍ଟିମର, ତାର ଆମେ CCTV footage ବି କଲେକ୍ସନ କରିଛୁ, ତାର ବି ଭେରିଫିକେସନ ଚାଲିଛି।
ସେଭଳି ଭୀମସେନଙ୍କ ଗିରଫ ପରେ ସାଂଘାତିକ ବୟାନ ରଖିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀ ରଶ୍ମିତା। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନଙ୍କ ଅନ୍ୟ ବାନ୍ଧବୀଙ୍କୁ ବି ଦାୟୀ କରିଛନ୍ତି। ସେହି ଯୁବତୀଙ୍କ ସହ ଭୀମସେନଙ୍କ ପ୍ରେମ ସମ୍ପର୍କ ଥିଲା। ଭୀମସେନଙ୍କ ଜୀବନରେ ସେ ଯୁବତୀ ଆସିବାରୁ ଚନ୍ଦ୍ରିକାଙ୍କ ପ୍ରେମରେ ତିକ୍ତତା ଆସିଥିଲା। ଏପରିକି ସେମାନଙ୍କ ସମ୍ପ୍ରଦାୟର ବାହାବଙ୍ଗା ପର୍ବରେ ଭୀମସେନ ସେହି ଯୁବତୀଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ଯୁବତୀଙ୍କୁ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ପର୍ବରେ ସାମିଲ କରାଇ ନାଚିଥିଲେ। ଏହାର ଫଟୋ ବି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଭୀମସେନ। କିନ୍ତୁ ଚନ୍ଦ୍ରିକାଙ୍କ ସହ ବିବାଦ ଉପୁଜିବା ପରେ ଏହାକୁ ହଟାଇଥିବା କହିଛନ୍ତି ରଶ୍ମିତା। ଚନ୍ଦ୍ରିକା ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ କେଉଁଠି ଥିଲେ, ତାଙ୍କୁ ଭୀମସେନ କୁଆଡ଼େ ନେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯେ ଚନ୍ଦ୍ରିକା ଚରମ ପଦକ୍ଷେପ ନେଲେ, ଏହି ଦିଗ ଉପରେ ତଦନ୍ତ କରିବାକୁ ଦାବି କରିଛନ୍ତି ଚନ୍ଦ୍ରିକାଙ୍କ ମା ହାରାମଣି ହାଁସଦା। ଚନ୍ଦ୍ରିକା ଭୀମସେନକୁ ପାଠ ପଢ଼ାଇ ମଣିଷ କରିଥିଲା, କିନ୍ତୁ ଭୀମସେନ ତାକୁ ଭୁଲିଗଲା ବୋଲି କହିଛନ୍ତି ହାରାମଣି।
ଟ୍ରାଡିସନାଲ ଶାଢ଼ୀ ପିନ୍ଧିକି ତାକୁ ନିଆ ହେଇଥିଲା ଆଉ ସେମାନେ ସାଙ୍ଗରେ ଡାନ୍ସ ମଧ୍ୟ କରିଛନ୍ତି। ତ ସେଠି ତ ଆମର ତ ଓଡ଼ିଆ ଝିଅମାନଙ୍କୁ ସେମିତି ତ ଏଲାଉ ନାହିଁ, କେବଳ ସାନ୍ତାଳ ମାନେ ଯାଆନ୍ତି। ସେଇ ଫଟୋ ଗୁଡ଼ା ଯୋଉ ପୋଷ୍ଟ କରିଥିଲେ ସେଟାକୁ ଡିଲିଟ୍ କଲେ କାହିଁକି? ଆଉ ସେଠିକି ସେ ଗଲା କେମିତି? ନିହାତି ଭାବରେ ଭୀମସେନ ତାକୁ ସେମିତି ଭଲ ପାଉଛି ବୋଲି ତାକୁ ନେଇକି ହିଁ ଯାଇଛି। ତ ତାକୁ ବି ଡାକନ୍ତୁ, ତାକୁ ବି ବାରମ୍ବାର ଡାକନ୍ତୁ, ତାକୁ ବାରମ୍ବାର ପଚରା ଉଚରା କରନ୍ତୁ।
ସେ କେଉଁ ଭଳିଆ ତାକୁ ମାନସିକ ଶାରୀରିକ ନିର୍ଯାତନା ତାକୁ ଦେଉଥିଲା, ମୋବାଇଲରେ ତାର ସବୁ ରେକର୍ଡ଼ିଂ ବାହାର କରନ୍ତୁ ଆଉ ତାର ସବୁ ଫଟୋମାନଙ୍କୁ ମଧ୍ୟ ବାହାର କରନ୍ତୁ। ସେ ବହୁତ ମୋ ଝିଅକୁ ହଇରାଣ କରିକି ତାକୁ ସ୍ୱାତି ଆଉ ଭୀମସେନ ଦୁଇ ଜଣ ମିଶିକି ତାକୁ ମାରିଛନ୍ତି।
ଆମେ ଆମ ଝିଅକୁ ପାଇବୁନି ସତ, କିନ୍ତୁ ମୋ ଝିଅର ନ୍ୟାୟ ପୋଲିସ ବାଲାମାନେ ନିଶ୍ଚିତ ବାହାର କରିବେ। ଆଇନ କାନୁନ ଆମକୁ ଠିକ୍ ଭାବରେ ନ୍ୟାୟ ବିଧାନ କରିବେ ବୋଲି ଆଶା ରଖିଛୁ।
ମେ 4 ତାରିଖରେ କଟକ କାଠଯୋଡ଼ି ବ୍ରିଜ୍ ତଳୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାରବର୍ଗଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ବାରଙ୍ଗ ଥାନା ପୋଲିସ। ବୟଫ୍ରେଣ୍ଡ ଭୀମସେନଙ୍କୁ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ଏହା ପରଠାରୁ ଫେରାର ରହିଥିଲେ ଭୀମସେନ ଟୁଡୁ। ଶେଷରେ ଗତକାଲି ମୟୂରଭଞ୍ଜର ବିଶୋଇ ଥାନା ଅଞ୍ଚଳରେ ଗିରଫ କରିଥିଲା ବାରଙ୍ଗ ଥାନା ପୋଲିସ। କଟକରୁ ଜୟ ମହାନ୍ତିଙ୍କ ସହ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।